କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଶେଷ ହୋଇଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଏନ୍ଏସିର ଅନାସ୍ଥା ଭୋଟ। ଏନ୍ଏସି ଅଧ୍ୟକ୍ଷା ଆରତୀ ପ୍ରଧାନଙ୍କ ବିରୋଧ ହୋଇଥିବା ଅନାସ୍ଥା ଭୋଟରେ ଭାଗ ନେଇଥିଲେ 10 ଜଣ କାଉନସିଲର। ସେମାନଙ୍କ ମଧ୍ୟରୁ 6 ଜଣ କାଉନସିଲର ବିଜେଡିର, ଜଣେ ବିଜେପିର ଏବଂ ଅନ୍ୟ 3 ଜଣ ସ୍ୱାଧୀନ କାଉନସିଲର। ଭୋଟ ସରିବା ପରେ ମଧ୍ୟ ନିର୍ବାଚନ ଅଧିକାରୀ ଫଳାଫଳ ଘୋଷଣା କରିନଥିଲେ। ଏହାକୁ ନେଇ ବିଜେଡି ପ୍ରଶ୍ନ ଉଠାଇଥିବା ବେଳେ କୋର୍ଟଙ୍କ ନିର୍ଦ୍ଦେଶ ପାଇଁ ଭୋଟ ପରେ ଫଳକୁ ସ୍ଥଗିତ ରଖାଯାଇଥିବା ଖଣ୍ଡପଡ଼ା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ନିରଞ୍ଜନ ଧଳ ଘୋଷଣା କରିଥିଲେ।
ଆଜି ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଛି ଚେୟାରପର୍ସନଙ୍କ ବିରୁଦ୍ଧରେ, ଭୋଟିଂ ସରିଯାଇଛି, କାଉଣ୍ଟିଂ ହେବା କଥା, କିନ୍ତୁ ପ୍ରିଜାଇଡିଂ ଅଫିସର କାହିଁକି କରୁନାହାନ୍ତି ସେହା ଜଣାପଡ଼ୁନି। ପ୍ରିଜାଇଡିଂ ଅଫିସର ଯେଉଁ ମ୍ୟାଣ୍ଡେଟ୍ ନେଇକି ଆସିଛନ୍ତି, ସେ କାଉଣ୍ଟିଂ କରିବା କଥା। ସେ କାହାର ଇନଷ୍ଟ୍ରକ୍ସନକୁ ଅପେକ୍ଷା କରୁଛନ୍ତି, ହାୟର ଅଥରିଟି କି କ'ଣ, ସେଇଟା ସେ ବିଚାର କରିବେ। କିନ୍ତୁ ଇଲେକ୍ସନ୍ ପ୍ରୋସେସ୍ର ନିୟମ ହେଉଛି ଯେ ଭୋଟିଂ ହେବ, ଭୋଟିଂ କାଉଣ୍ଟିଂ ହେବ। କିନ୍ତୁ ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ଉଠେଇଛି, can presiding officer fix another date for counting? ମୁଁ ଗୋଟେ ପ୍ରଶ୍ନ ପଚାରିଛି, ମାନେ ଆମେ ଜଷ୍ଟ ଏଜେଣ୍ଟ ହିସାବରେ କି ଆମର ଯେଉଁ କାଉନସିଲର ବନ୍ଧୁମାନେ ପ୍ରଶ୍ନ ପଚାରିଛନ୍ତି ଯେ ଆଜି ଆପଣ ଭୋଟିଂ କଲେ ଏବଂ କାଉଣ୍ଟିଂ କରିବେ, ଯଦି ମାନ୍ୟବର ହାଇକୋର୍ଟଙ୍କର କ'ଣ ନିର୍ଦ୍ଦେଶ ଅଛି ତାକୁ ଇଣ୍ଟରପ୍ରିଟ୍ କରିକି ଆସିବା କଥା। କିନ୍ତୁ କୌଣସି ହାଇକୋର୍ଟଙ୍କ ନିର୍ଦ୍ଦେଶ ତାଙ୍କ ପାଖରେ ପହଞ୍ଚିନି। ହାଇକୋର୍ଟ ଯେଉଁ ପିଟିସନ୍ ଦାଖଲ କରାଯାଇଥିଲା, ସେଥିରେ ପାର୍ଟି ହେଉଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସେକ୍ରେଟାରୀ ଏବଂ କଲେକ୍ଟର ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର। କିନ୍ତୁ ପ୍ରିଜାଇଡିଂ ଅଫିସର ଜଣେ ପାର୍ଟି ନୁହନ୍ତି, ସବ୍ କଲେକ୍ଟର। ତେଣୁ କାହିଁକି ସେ ଅପେକ୍ଷା କରୁଛନ୍ତି ତାହା ଏକ ପ୍ରଶ୍ନବାଚୀ। ଏବଂ ଯଦି ଭୋଟିଂ ସରିଛି, କାଉଣ୍ଟିଂ କରି ଯଦି ଫର୍ଦର ଷ୍ଟେପ୍ କ'ଣ ନେବାର ଅଛି, କନସିକ୍ୱେନ୍ସିଆଲ ଆକ୍ସନ୍, ତାହେଲେ ସେଇଟାକୁ ସେ ରେଜଲ୍ଟ ଡିକ୍ଲେୟାର କରିକି ରଖିପାରିବା କଥା। ସେ କାହିଁକି ଡିଲେ କରୁଛନ୍ତି, ଆପଣମାନେ ତାଙ୍କଠୁ କାହିଁକି ପ୍ରୋସେସକୁ ଷ୍ଟଲ୍ କରି ରଖିଛନ୍ତି, ମୁଁ ସେ ବାବଦରେ କହିପାରିବିନି। କିନ୍ତୁ ମୋର କହିବା କଥା ହେଉଛି, ଗୋଟେ pertinent question I raised, I not I raised, our councillors raised that process should be over. Result may not be declared, but process should be over.
ହଁ, 10 ଜଣ କାଉନସିଲର ଆଜି ଉପସ୍ଥିତ ଥିଲେ। ଅନାସ୍ଥା ପ୍ରସ୍ତାବ ଉପରେ ତାଙ୍କର ଆଲୋଚନା ହୋଇ ଭୋଟିଂ ହେଇଛି, କିନ୍ତୁ ତାର ରେଜଲ୍ଟ ଡିକ୍ଲାରେସନ୍ ହେଇନାହିଁ। କୋର୍ଟ ଅର୍ଡ଼ର ଅନୁସାରେ କେବେ ହେବ କହିବ ନାହିଁ। କୋର୍ଟର ଅର୍ଡ଼ର ଅଛି, ଯାହା ଆମର ସବ୍ କଲେକ୍ଟର କୁହନ୍ତି, ସେଥିପାଇଁ ସେ ତାଙ୍କର ପ୍ରିଜାଇଡ଼ିଂ ଅଫିସର ଥିଲେ ସବ୍ କଲେକ୍ଟର, ତେଣୁ ତାଙ୍କର ନିଷ୍ପତ୍ତି। ଜାଣି ଶୁଣିକି କରିବା ନ କରିବା ତ କୋର୍ଟ ଅର୍ଡ଼ରଟା ତ ଆମେ ମାନିବା। ଆଉ କିଏ ଜାଣି ଶୁଣିକି କରୁଛି କି ନ ଜାଣି କରୁଛି, ଆମେ କେମିତି କହିବା? ସେଟା କହିପାରିବି। କୋର୍ଟ ଅର୍ଡ଼ର ମାନେ ଆମକୁ ମାନିବାକୁ ପଡ଼ିବ। ବାଧାପ୍ରାପ୍ତ ହେବା ତ କଥା ନୁହେଁ, ଫେର ବି ଯେପର୍ଯ୍ୟନ୍ତ ଫାଇନାଲ୍ ହେଇନାହିଁ କୋର୍ଟ ଅର୍ଡ଼ର, ତାର ନିୟମ ଅନୁସାରେ ଯାହା କରାଯିବ।
ତେବେ ନୟାଗଡ଼ ଉପଜିଲ୍ଲାପାଳ କର୍ଣ୍ଣଦେବ ସାମଦାର ନିର୍ବାଚନ ଅଧିକାରୀ ଭାବେ କାର୍ଯ୍ୟ ତୁଲାଇଥିବା ବେଳେ ଏସ୍ପି ରାହୁଲ ଜୈନ ସୁରକ୍ଷା ବ୍ୟବସ୍ଥା ଦାୟିତ୍ୱ ରହିଥିଲେ। ତେବେ ଆଜିର ଅନାସ୍ଥା ଭୋଟରେ ବିଜେଡି ସପକ୍ଷରେ ମତଦାନ ଯାଇଥିବାରୁ ଖଣ୍ଡପଡ଼ାରେ ଉତ୍ସାହିତ ବିଜେଡି କର୍ମୀ। ସୂଚନା ଅନୁଯାୟୀ, ଗତ ଏନ୍ଏସି ସାଧାରଣ ନିର୍ବାଚନରେ ଅଧ୍ୟକ୍ଷା ଆରତୀ ପ୍ରଧାନ ସ୍ୱାଧୀନ ପ୍ରାର୍ଥୀ ଭାବେ ଖଣ୍ଡପଡ଼ା ଏନ୍ଏସିରୁ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଥିଲେ। ପରେ ଚଳିତ ସାଧାରଣ ନିର୍ବାଚନ ପୂର୍ବରୁ ସେ ବିଜେପିରେ ଯୋଗ ଦେଇଥିଲେ। ଏହାର କିଛିଦିନ ପରେ ବିଜେଡି କାଉନସିଲରମାନେ ନୟାଗଡ଼ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚି ଅଭିଯୋଗ କରିଥିଲେ ଯେ ଅଧ୍ୟକ୍ଷା ସାବିତ୍ରୀ ପ୍ରଧାନ ଏନ୍ଏସିର ପ୍ରତ୍ୟେକ ଉନ୍ନୟନମୂଳକ କାର୍ଯ୍ୟରେ ବିଜେଡି କାଉନସିଲରକୁ ସହଯୋଗ କରୁନାହାନ୍ତି।
ଭୋଟିଂ ହେଲା, ଭୋଟ ମଧ୍ୟ କାଉଣ୍ଟିଂ ହୋଇ ରେଜୁଲେସନ୍ କରାଯାଇଛି। କିନ୍ତୁ ଯେହେତୁ ମାନ୍ୟବର ହାଇକୋର୍ଟଙ୍କ କିଛି ଅଙ୍କୁଶ ରହିଅଛି, ତେଣୁ ପରବର୍ତ୍ତୀ ତାରିଖ ପର୍ଯ୍ୟନ୍ତ ଫଳାଫଳ ଡିକ୍ଲେୟାର କରାଯାଇପାରିବ ନାହିଁ ବୋଲି ପ୍ରିଜାଇଡ଼ିଂ ଅଫିସର ବୁଝାଇଦେଲେ। ସେଥିପାଇଁ ଭୋଟ ହେଇଛି, କାଉଣ୍ଟିଂ ହେଇଛି, ରେଜିଷ୍ଟରରେ ଏଣ୍ଟ୍ରି କରାଯାଇଛି। ସେଇ କଥା ତ ଯେହେତୁ ଏଇଟା କୁହାଯାଇପାରିବ ନାହିଁ, ଅଙ୍କୁଶ ରହିଛି, ସେ ଜିନିଷ କହିପାରିବୁ ନାହିଁ। ଆପଣମାନେ ଏତିକି କହିବୁ, ଖଣ୍ଡପଡ଼ାବାସୀ ଯାହା ଚାହୁଁଥିଲେ ସେଇଟା ଆପଣମାନଙ୍କ ଆଶୀର୍ବାଦ ସେଇ ଜିନିଷ ହିଁ ନିଶ୍ଚିତ ହେବ। ଆପଣମାନେ ନିଶ୍ଚିତ ଗୋଟେ ଭଲ ପଜିଟିଭ୍ ରେଜଲ୍ଟ ପାଇବେ ବୋଲି ମୋର ଦୃଢ଼ ବିଶ୍ୱାସ। ଯେହେତୁ ମାନ୍ୟବର ଅଦାଲତଙ୍କର ସେଇଟା ରହିତାଦେଶ ଅଛି, ରହିତାଦେଶ ମାନେ କିଛି ଅଙ୍କୁଶ ରହିଛି। ପରବର୍ତ୍ତୀ ତାରିଖ ଯେହେତୁ 1 ତାରିଖ 1 ଅକ୍ଟୋବର ରଖିଛନ୍ତି, ସେ ପର୍ଯ୍ୟନ୍ତ ମୁଁ କିଛି ମତାମତ ଦେବାଟା ଉଚିତ ହେବନି। ବା ଅଙ୍କୁଶ ଆମ ଉପରେ ନାହିଁ। ଆମେ ଏତିକି କହିପାରିବୁ, ଆଜି ନୋ କନଫିଡେନ୍ସ ମୋସନର ଭୋଟିଂ ହେଲା, ଭୋଟିଂ କାଉଣ୍ଟିଂ ମଧ୍ୟ କରାଗଲା, ଆମମାନଙ୍କ ସାମ୍ନାରେ ଭିଡ଼ିଓଗ୍ରାଫି ମାଧ୍ୟମରେ କାଉଣ୍ଟିଂ କରାଗଲା। ରେଜିଷ୍ଟରରେ ମଧ୍ୟ ସପକ୍ଷରେ କେତୋଟି, ବିପକ୍ଷରେ କେତୋଟି ଭୋଟ ପଡ଼ିଛି ସ୍ଥାନ ଦିଆଗଲା ଏବଂ ସମସ୍ତ ପାରିଷଦ ବର୍ଗ ସେଥିରେ ଦସ୍ତଖତ ମଧ୍ୟ କଲେ। କିନ୍ତୁ ଯେହେତୁ କିଛି ରହିତାଦେଶ ଅଛି, ତେଣୁ ମୋର ଲିଟିଲ୍ ନଲେଜରେ ମୁଁ ଭାବୁଛି ସେଇଟା କହିବାଟା ଠିକ୍ ହେବନି। ଖୁବ୍ କମ୍ ଦିନ ଭିତରେ ଆପଣମାନେ ନିଶ୍ଚିତ ଫଳାଫଳ ପାଇବେ। ନା, ରେଜୁଲେସନ୍ କପି ଆମେ ନେଇପାରିଲୁ ନାହିଁ, କାହିଁକି ଯେହେତୁ ରହିତାଦେଶ ଅଛି, ରେଜୁଲେସନ୍ କପି ନେବାଟା ଦେଇପାରିବେ ନାହିଁ, ସେଟା ମଧ୍ୟ ଅଛି, ଅର୍ଡ଼ରରେ ଅଛି। ତେଣୁ ଆପଣମାନଙ୍କୁ ମୋର ଦୃଢ଼ ବିଶ୍ୱାସ, ଆପଣମାନେ ବିଗତ ଯେଉଁ 2 ମାସ ହେଲା ଆପଣମାନଙ୍କ ସହଯୋଗ ବଳରେ ଆମେ 2 ମାସ ହେଲା କଷ୍ଟ ପାଇକି ମଧ୍ୟ ରହିଥିଲୁ। ତେଣୁ ସବୁବେଳେ ଧର୍ମର ଜୟ ହେବ। ଆପଣମାନଙ୍କ ଆଶୀର୍ବାଦରୁ ଆମର ଧୈର୍ଯ୍ୟ ଶକ୍ତି ଅଛି। ନିଶ୍ଚିତ ଏଇଟା ନିଶ୍ଚିତ ଆପଣମାନେ ଖୁବ୍ କମ୍ ଦିନ ଭିତରେ ଜାଣିବେ, ନିଶ୍ଚିତ ଆମେ ବିଜୟ ଲାଭ କରିବୁ ବୋଲି ମୋର ବିଶ୍ୱାସ।
ଅନାସ୍ଥା ପ୍ରସ୍ତାବର ଇଏ ଅଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସବୁ ଆରେଞ୍ଜମେଣ୍ଟ କରାହେଇଛି ଏବଂ ଖଣ୍ଡପଡ଼ା ଅଞ୍ଚଳବାସୀ ସବୁ ପ୍ରକାର କୋଅପରେଟ୍ କରୁଛନ୍ତି, ଟ୍ରାଫିକ୍ ନିୟମ ବି ମାନୁଛନ୍ତି ଏବଂ କୌଣସି ପ୍ରକାର ଗହଳି ନାହିଁ। ଯେଉଁ 200 ମିଟର୍ସ ରେଡ଼ିୟସରେ 163 BNSS, ଯେଉଁଟାକି 144 ଧାରା ଆଗରୁ କୁହା ହେଉଥିଲା, ସେଇଟା ବି ସବୁ ଲୋକ ଭଲ ଭାବରେ ପାଳନ କରୁଛି ଏବଂ ଆମେ ଆଶା କରୁଛୁ କି ଏହି ଯେଉଁ ବି ପ୍ରଶାସନ ତରଫରୁ ଆଜି ଯାହା ବି ଆଜ୍ ପର୍ ଲ ଅନାସ୍ଥା ପ୍ରସ୍ତାବରେ ହେବ, ସେଇଟା ସବୁ ଗ୍ରହଣ କରିବେ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ।
ତେବେ ଖଣ୍ଡପଡ଼ା ଏନ୍ଏସିର ମୋଟ 13 ଜଣ କାଉନସିଲରଙ୍କ ମଧ୍ୟରୁ ବିଜେଡିର 8 ଜଣ, ବିଜେପି ଜଣେ ଏବଂ ସ୍ୱାଧୀନ ଭାବେ 4 ଜଣ କାଉନସିଲର ନିର୍ବାଚିତ ହୋଇଥିବା ବେଳେ ଏବେ ବିଜେଡି ପାଖରେ ରହିଛନ୍ତି 9 ଜଣ କାଉନସିଲର। ଅଧ୍ୟକ୍ଷା ଆରତୀ ପ୍ରଧାନଙ୍କ ପାଖରେ ରହିଛନ୍ତି 4 ଜଣ କାଉନସିଲର। ଏଥିପାଇଁ ଖଣ୍ଡପଡ଼ାରେ ରାଜନୀତି ବେଶ୍ ସରଗରମ ହୋଇଛି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।